ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ନେଇକି ମୁଁ ଆସିଛି। ବହୁତ ସାରା ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁଛନ୍ତି କି ଅପରପକ୍ଷ ବା ପିତୃପକ୍ଷର ବିଶେଷତାକୁ ନେଇକି, ଅପରପକ୍ଷ କ'ଣ, ଏହା କେବେଠାରୁ ଆରମ୍ଭ ହେଉଛି, କେତେ ଦିନ ପର୍ଯ୍ୟନ୍ତ ରହିବ, ଏଇ ଅପରପକ୍ଷରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆହୁରି ମଧ୍ୟ ବହୁତ ସାରା ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁଛନ୍ତି କି ଯଦି ଆମେ ଗୟାରେ ପିଣ୍ଡଦାନ କରୁଛେ, ଗୟାରେ ପିଣ୍ଡଦାନ କରିସାରିବା ପରେ ଆମେ ଘରେ ଶ୍ରାଦ୍ଧ କରିବା ନା କରିବାନି। ତ ଏଇଭଳି ରୋଚକ କଥା ଆଜି ଆମେ ଆଲୋଚନା କରିବା। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ଅପରପକ୍ଷ ଆରମ୍ଭ ହୋଇଥାଏ ଏବଂ ଏହି ଅପରପକ୍ଷ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ରହିଥାଏ। ତେଣୁ ଏହି ଅପରପକ୍ଷକୁ ପିତୃପକ୍ଷ ମଧ୍ୟ କୁହନ୍ତି। ଏହି ଅପରପକ୍ଷ ସେପ୍ଟେମ୍ବର 30 ତାରିଖ ଶନିବାର ଠାରୁ ଆରମ୍ଭ ହୋଇକି ଅକ୍ଟୋବର 14 ତାରିଖ ଶନିବାର ପର୍ଯ୍ୟନ୍ତ ରହିବ। ଆଶ୍ୱିନ ମାସ ପ୍ରତିପଦା ଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ ରହିଲା, ଏଇ 15 ଦିନକୁ ଅପରପକ୍ଷ ବା ପିତୃପକ୍ଷ ବୋଲି କୁହାଯାଏ। ଏହି ଅପରପକ୍ଷରେ ସମସ୍ତ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଏସବୁ କରାଯାଇଥାଏ। ଶ୍ରାଦ୍ଧ ଦିବସର ବିଶେଷତାକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ଆଦିତ୍ୟ ବାରେ ତୁ ଆରୋଗ୍ୟମ, ଚନ୍ଦ୍ରେ ସୌଭାଗ୍ୟମେବ ଚ, କୌଜେ ସର୍ବତ୍ର ବିଜୟମ, ସର୍ବାନ କାମାନ ବୁଧସ୍ୟ ତୁ। ଶାସ୍ତ୍ର କହିଲେ କି ରବିବାର ଦିନ ଶ୍ରାଦ୍ଧ କରିବା ଦ୍ୱାରା ଆରୋଗ୍ୟ ପ୍ରାପ୍ତି ହୋଇଥାଏ, ସୋମବାର ଦିନ ଶ୍ରାଦ୍ଧ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ମଙ୍ଗଳବାର ଦିନ ଶ୍ରାଦ୍ଧ କରିବା ଦ୍ୱାରା ବିଜୟ ପ୍ରାପ୍ତି ହୋଇଥାଏ ଏବଂ ବୁଧବାର ଦିନ ଶ୍ରାଦ୍ଧ କରିବା ଦ୍ୱାରା ସମସ୍ତ କାମନା ସିଦ୍ଧି ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ବିଦ୍ୟାମଭୀଷ୍ଟମ ଜୀବେତୁ ଧନମ ବୈ ଭାର୍ଗବେ ପୁନଃ ଶନୈଶ୍ଚରେ ଲଭତେ ଆୟୁ ପ୍ରତିପତ୍ସୁ ସୁତାନ ଶୁଭାନ। ଶାସ୍ତ୍ର କହିଲେ କି ଗୁରୁବାର ଦିନ ଯଦି ଆମେ ଶ୍ରାଦ୍ଧ କରୁଛେ, ତାହେଲେ ଅଭୀଷ୍ଟ ବିଦ୍ୟା ଆମକୁ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ଶ୍ରାଦ୍ଧ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଏବଂ ଶନିବାର ଦିନ ଯଦି ଆମେ ଶ୍ରାଦ୍ଧ କରୁଛେ, ତାହେଲେ ଆୟୁ ପ୍ରାପ୍ତି ହୋଇଥାଏ। ତେଣୁ ସାତଟି ଯାକ ବାରରେ ଆମେ ଶ୍ରାଦ୍ଧ କରିପାରିବା। ବହୁତ ସାରା ଦର୍ଶକ ବନ୍ଧୁ ମୋତେ ପଚାରିଥିଲେ କି ଶ୍ରାଦ୍ଧ ଦିନ ଦେବପୂଜା କରାଯିବ ନା ନାହିଁ। ଆମ ଶାସ୍ତ୍ର କୁହନ୍ତି, ନିତ୍ୟ ଦେବାର୍ଚନେ ହୋମେ ସ୍ୱାଧ୍ୟାୟମ ସାର୍ଧ କର୍ମଣି, ଅର୍ଥାତ୍ ସବୁଦିନ ପ୍ରତିଦିନ ମନୁଷ୍ୟମାନଙ୍କୁ ଦେବପୂଜା, ହୋମ, ସନ୍ଧ୍ୟା ଉପାସନା ଏବଂ ପିତୃକର୍ମ ବା ଶ୍ରାଦ୍ଧ କର୍ମ କରିବା ଉଚିତ। ଆଉ ଗୋଟେ ବି ବଡ଼ ପ୍ରଶ୍ନ ଆସେ, ମୋତେ ବି ବହୁତ ସାରା ଦର୍ଶକ ବନ୍ଧୁ ଫୋନରେ ବି ପଚାରିଛନ୍ତି, ଅଫିସକୁ ମଧ୍ୟ କ୍ଲାଏଣ୍ଟ ଆସିଲେ ସେମାନେ ମୋତେ ବି ପଚାରନ୍ତି କି ଆମେ ଯଦି ଗୟାରେ ପିଣ୍ଡଦାନ କରିଥିବା, ତାହେଲେ କ'ଣ ପ୍ରତ୍ୟେକ ବର୍ଷ ଆମେ ଆମ ଘରେ ଶ୍ରାଦ୍ଧ ଦେବା ଉଚିତ ହେବ କି? ତ ଇଏ ଗୋଟେ ବଡ଼ ଶଙ୍କା, ଆପଣଙ୍କର ବୋଲି ନୁହେଁ, ବହୁତ ସାରା ଲୋକମାନଙ୍କର ଏଇଭଳି ଶଙ୍କା ରହିଛି। ତ ଆମ ଶାସ୍ତ୍ର କୁହନ୍ତି, ଗଙ୍ଗାୟାମ ଅକ୍ଷୟମ ଶ୍ରାଦ୍ଧମ ପ୍ରୟାଗେ ଅମରକଣ୍ଟକେ ଗାୟନ୍ତି ପିତରୋ ଗାଥାମ କୀର୍ତ୍ତିୟନ୍ତି ମନୀଷିଣ। ଶାସ୍ତ୍ର କହିଲେ କି ଯଦି ପିତୃପୁରୁଷଙ୍କୁ ଗୟାରେ, ପ୍ରୟାଗରେ, ଅମରକଣ୍ଟକରେ ଶ୍ରାଦ୍ଧ ଦିଆଯାଏ, ତାହେଲେ ତାହା ଅକ୍ଷୟ ଫଳ ଆମକୁ ପ୍ରଦାନ କରିଥାଏ ଏବଂ ପିତୃପୁରୁଷ ପ୍ରସନ୍ନ ହୋଇଥାନ୍ତି। ଆହୁରି ଗୋଟିଏ କଥା ମଧ୍ୟ ଶାସ୍ତ୍ର କୁହନ୍ତି, ସୂର୍ଯ୍ୟ କନ୍ୟାଗତେ ଶ୍ରାଦ୍ଧମ ଯୋ ନ କୁର୍ଯ୍ୟାତ ଗୃହାଶ୍ରମୀ ଧନମ ପୁତ୍ରା କୁତସ୍ତସ୍ୟ ପିତୃନି ଶ୍ୱାସ ପୀଡ଼ୟା। ଶାସ୍ତ୍ର କହିଲେ ସୂର୍ଯ୍ୟ ମହାଗ୍ରହ ଯେତେବେଳେ କନ୍ୟା ରାଶିରେ ଥିବେ, ସେହି ସମୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଯେଉଁମାନେ ନ କରନ୍ତି, ସେମାନଙ୍କର ଧନ ଏବଂ ପୁତ୍ର କ୍ଷୟ ହୋଇଥାଏ ଏବଂ ପିତୃପୁରୁଷ ରୁଷ୍ଟ ହୋଇଥାନ୍ତି। ଏଣୁ ଆମେ ଗୟାରେ ପିଣ୍ଡଦାନ କରିବା ପରେ ମଧ୍ୟ ପ୍ରତ୍ୟେକ ବର୍ଷ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ବିଧେୟ। ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଆମେ ପ୍ରତ୍ୟହ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନଭସ୍ୟ ମାସେ ସମ୍ପ୍ରାପ୍ୟେ କୃଷ୍ଣ ପକ୍ଷେ ସମାଗତେ ତତ୍ର ଶ୍ରାଦ୍ଧಂ ପ୍ରକୁର୍ବୀତ ସକୃଦା ଚେତ୍ ଶକ୍ତିମାନ। ଶାସ୍ତ୍ରଙ୍କର କହିବା କଥା କି ଯଦି ସବୁ ମାସରେ ଶ୍ରାଦ୍ଧ ଦେଇ ନ ହୁଏ, ତାହେଲେ ବର୍ଷକ ମଧ୍ୟରେ ନିଶ୍ଚିତ ଭାବରେ ଗୋଟିଏ ଥର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ଉଚିତ। ଏଣୁ ଆମେ ଗୟାରେ ଶ୍ରାଦ୍ଧ ଦେଇ ସାରିଲା ପରେ ମଧ୍ୟ ପ୍ରତ୍ୟେକ ବର୍ଷ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ବିଧେୟ ଅଟେ। ଆଉ ଗୋଟେ ପ୍ରମାଣ ମଧ୍ୟ ଶାସ୍ତ୍ର ଦିଅନ୍ତି, କର୍ମାରମ୍ଭେଷୁ ସର୍ବେଷୁ କୁର୍ଯ୍ୟେତ ଅଭ୍ୟୁଦୟಂ ପୁନଃ ପୁତ୍ର ଜନ୍ମାଦିଷୁ ଶ୍ରାଦ୍ଧಂ ପାର୍ବଣಂ ପର୍ବଣି ସ୍ମୃତମ୍। ଶାସ୍ତ୍ର କହିଲେ କି ସମସ୍ତ ଶୁଭ କର୍ମର ପ୍ରାରମ୍ଭରେ ତଥା ପୁତ୍ର ଜନ୍ମ ଆଦି ସମୟରେ ଅଭ୍ୟୁଦୟିକ ଶ୍ରାଦ୍ଧ କରିବା ଉଚିତ ଏବଂ ପର୍ବଦିନ ମାନଙ୍କରେ ପାର୍ବଣ ଶ୍ରାଦ୍ଧ କରିବା ଉଚିତ। ଏଣୁ ଶାସ୍ତ୍ର କହିଲେ କି ଆମେ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ କରିବା ଉଚିତ, ଶୁଭ କାର୍ଯ୍ୟର ପ୍ରାରମ୍ଭରେ ଶ୍ରାଦ୍ଧ କରିବା ଉଚିତ, ପର୍ବଦିନ ମାନଙ୍କରେ ଶ୍ରାଦ୍ଧ କରିବା ଉଚିତ। ତାହେଲେ ଏଥିରୁ ଆମେ ସ୍ପଷ୍ଟ ଅନୁମେୟ କରିବା କି ଗୟାରେ ଶ୍ରାଦ୍ଧ ଦେଲା ପରେ ବି ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଆମ ଘରେ ଶ୍ରାଦ୍ଧ ଦେବା ଉଚିତ। ଏଣୁ ପ୍ରଥମ କଥା ହେଲା ଅପରପକ୍ଷ ବା ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା। 2 ନମ୍ବର କଥା ଶାସ୍ତ୍ର କହିଲେ, ଏକୈକସ୍ୟ ତିଳି ମିଶ୍ରାମ ସ୍ତ୍ରୀ ସ୍ତ୍ରୀନ୍ ଦଦ୍ୟାତ୍ ଜଳାଞ୍ଜଳିନ୍ ଯାବତ୍ ଜୀବಂ କୃତಂ ପାପಂ ତତ୍କ୍ଷଣାଦେବ ନଶ୍ୟନ୍ତି। ଶାସ୍ତ୍ର କହିଲେ କି ଯେଉଁ ମନୁଷ୍ୟ ଏଇ ଅପରପକ୍ଷରେ ବା ପିତୃପକ୍ଷରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ମିଶ୍ରିତ ଜଳ ତିନିଥର ଅର୍ପଣ କରନ୍ତି, ସେ ବ୍ୟକ୍ତିମାନଙ୍କର ସମସ୍ତ ପାପ ଭସ୍ମୀଭୂତ ହୋଇଥାଏ, ଦୂରୀଭୂତ ହୋଇଥାଏ। ଏଣୁ ଅପରପକ୍ଷର ଦ୍ୱିତୀୟ କାର୍ଯ୍ୟ ହେଲା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ମିଶ୍ରିତ ଜଳ ଆମେ ସମର୍ପଣ କରିବା। ତୃତୀୟ କାମ, ଏଇ ଅପରପକ୍ଷରେ ବା ପିତୃପକ୍ଷରେ କ୍ଷୌର କାର୍ଯ୍ୟକୁ ବର୍ଜିତ କରିବା। ଚୁଟି, ଦାଢ଼ି, ନଖ ଆଦି କାଟିବା ନାହିଁ, ଏହା ମଧ୍ୟ ନିୟମ। ଚତୁର୍ଥ କାମ ହେଲା ସାତ୍ವಿକ ଭୋଜନ କରିବା। ଏଇ ପିତୃପକ୍ଷରେ ବା ଅପରପକ୍ଷରେ ପିଆଜ, ରସୁଣ, ଆମିଷ ୟାକୁ ସବୁ ବର୍ଜନ କରିବା, ଶୁଦ୍ଧ ଶାକାହାରୀ ଭୋଜନ କରିବା। ପଞ୍ଚମ କାମ ହେଲା ଏଇ ଅପରପକ୍ଷରେ ବା ପିତୃପକ୍ଷରେ କୌଣସି ଭୋକିଲା ବା ଅସହାୟ ବ୍ୟକ୍ତିଙ୍କୁ ଭୋଜନ କରାଇବା। ଏହା ଅତି ସୌଭାଗ୍ୟର କଥା, ଏହା ଅତି ପୁଣ୍ୟର କଥା। ଏବଂ ଏଇ ପିତୃପକ୍ଷରେ ବା ଅପରପକ୍ଷରେ କୌଣସି ପଶୁ କିମ୍ବା ପକ୍ଷୀଙ୍କୁ କଷ୍ଟ ଦେବା ଅନୁଚିତ। ଏହି ପିତୃପକ୍ଷରେ ଶୁଭ କର୍ମ ବା ମାଙ୍ଗଳିକ କାର୍ଯ୍ୟ କରିବା ଅନୁଚିତ, ଯେମିତି ବିବାହ, ବ୍ରତ, ମୁଣ୍ଡନ, ଗୃହପ୍ରବେଶ, ଏହିସବୁକୁ ବର୍ଜନ କରିବା ଉଚିତ। କିନ୍ତୁ ଯଦି ଜନ୍ମଜାତକରେ ପିତୃଦୋଷ ଥାଏ, ତାହେଲେ ଏଇ ଅପରପକ୍ଷ ବା ପିତୃପକ୍ଷରେ ପିତୃଦୋଷ ନିବାରଣ ପୂଜା ଆମେ ନିହାତି କରିବା ଉଚିତ। ଏହା ଅତ୍ୟନ୍ତ ଶୁଭଦାୟକ ଅଟେ। ଦର୍ଶକ ବନ୍ଧୁ, ଏ ଥିଲା ଅପରପକ୍ଷ ବା ପିତୃପକ୍ଷର କିଞ୍ଚିତ ବିବରଣୀ। ତ ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ଅନୁରୋଧ କରିବି ଅନ୍ୟକୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।